ଗୋଟିଏ ଗାଁରେ ଦୁଇ ଭଉଣୀ ରହୁଥିଲେ। ବଡ଼ ଭଉଣୀର ନାମ ଥିଲା ଲକ୍ଷ୍ମୀ ଓ ସାନ ଭଉଣୀର ନାମ ଥିଲା ପଦ୍ମା। ସେମାନେ ସାଙ୍ଗ ହୋଇ ରହୁଥିଲେ ସତ, କିନ୍ତୁ ସ୍ୱଭାବରେ ଥିଲେ ପରସ୍ପରରୁ ପୂରା ଭିନ୍ନ। ଲକ୍ଷ୍ମୀ ଥିଲା ଦୟାଳୁ ଓ ପରୋପକାରୀ, କିନ୍ତୁ ପଦ୍ମା ଥିଲା ତା'ର ପୂରା ଓଲଟା, ଲୋଭୀ ଓ ଅତ୍ୟାଚାରୀ। ଦିନେ ତାଙ୍କ ପୁରୁଣା ବାଡ଼ିରେ ମାଟି ଖୋଳିବା ସମୟରେ ଲକ୍ଷ୍ମୀକୁ ଏକ ମାଟି ପାତ୍ର ମଧ୍ୟରେ ସୁନା ମୁଦ୍ରା ମିଳିଲା। ସେ ବହୁତ ଖୁସି ହେଲା ଓ ସେ ସୁନା ମୁଦ୍ରାକୁ ଗାଁ ଲୋକମାନଙ୍କ ସାହାଯ୍ୟରେ ଲଗାଇଦେଲା। ଏହା ଦେଖି ଲକ୍ଷ୍ମୀ ବହୁତ ଈର୍ଷା କଲା ଓ ଭାବିଲା, ମୁଁ ବି ଆଉ ୟାଠାରୁ ଅଧିକ ଧନ ଯୋଗାଇ ପାରିବି। କିନ୍ତୁ ସେ ଯେତେବେଳେ ଖୋଳିବା ଆରମ୍ଭ କଲା, ମାଟି ପାତ୍ରରୁ ଏକ ବିଷାକ୍ତ ସାପ ବାହାରିଲା। ଗାଁ ଲୋକ ଏହା ଦେଖି ସାପକୁ ତଡ଼ିଦେଲେ। ପଦ୍ମା ତା'ର ଭୁଲ ବୁଝିପାରିଲା। ଏହାର ଶିକ୍ଷା ହେଲା, ଲୋଭ ହେଉଛି ପରମ ଶତ୍ରୁ। ତେଣୁ କେବେ ବି କୌଣସିଥିରେ ଲୋଭ କର ନାହିଁ।